ପାରିବାରିକ କଳହକୁ ନେଇ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀକୁ ଆକ୍ରମଣ କରେ, କିନ୍ତୁ ଏଠି ଟିକେ ଭିନ୍ନ କଥା ଆସୁଛି। ସ୍ୱାମୀକୁ ଛୁରୀରେ ଭୁସି ହତ୍ୟା କରିଛନ୍ତି ସ୍ତ୍ରୀ ଆଉ ପୁଅ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବାଣିଡିଆ ପଞ୍ଚାୟତ ମହଲା ସାହିରେ ଘଟିଛି ଅଭାବନୀୟ ଘଟଣା। ସ୍ତ୍ରୀ ଆଉ ପୁଅକୁ ଗଛରେ ବାନ୍ଧି ମାଡ଼ ମାରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ତ୍ରୀ ଆଉ ପୁଅକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶି, ସବୁବେଳେ ନାରୀ ଉପରେ ପୁରୁଷର ଅତ୍ୟାଚାର, ମାଡ଼ମରା, ହତ୍ୟା ଏସବୁ ବିଭିନ୍ନ କଥା ଆସେ, କିନ୍ତୁ ଯେତେବେଳେ ଜଣେ ମହିଳା ନିଜ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ସାଥ ଦେଇଛି ପୁଅ, ତ ଏ କଥା କେମିତି ଆସିଛି ଆଉ କାହିଁକି ନିର୍ଯାତନା ହେଉଥିଲା କି ବା କିଛି ପାରିବାରିକ ବିବାଦ ଥିଲା କି, ମହିଳା ଜଣକ ସ୍ୱାମୀକୁ କାହିଁକି ହତ୍ୟା କଲେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଆମେ କହିପାରିବା ପୁଣି ଥରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ବାଣିତ୍ୟା ଗାଁ ଅଛି ମହଲା ସାହିରେ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ଏବଂ ପୁଅ ନିଜ ସ୍ୱାମୀକୁ ହତ୍ୟା କରିଛନ୍ତି, ପୁଣି ଛୁରୀ ଭୁସି ନୃଶଂସ ଭାବରେ ହତ୍ୟା କରିଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଏଇ ଗାଁର ସଞ୍ଜୟ ମହଲା ବୋଲି ଜଣେ ସାଧାରଣ ମଣିଷଟେ, ସେ ଦାଦନ ଖଟନ୍ତି ବାଙ୍ଗାଲୋରରେ ଏବଂ ତାଙ୍କ ସ୍ତ୍ରୀ ସଞ୍ଜୁଲତା ମହଲା ମଧ୍ୟ ଦିଲ୍ଲୀରେ କାମ କରନ୍ତି। କିନ୍ତୁ ସବୁଠାରୁ ବଡ କଥା, ଆଶ୍ଚର୍ଯ୍ୟ ବିଷୟ, ଉଭୟ ଦୁଇଟି ସ୍ଥାନରେ ସେମାନେ କାମ କରନ୍ତି। ପୁଅ ଗାଁରେ ରୁହେ, ଯାହା ଗ୍ରାମବାସୀ ସୂଚନା ଦଉଛନ୍ତି, ପୋଲିସ ନିକଟରୁ ମଧ୍ୟ ସୂଚନା ମିଳିଛି। କିନ୍ତୁ ଗତ କିଛି ଦିନ ଧରି ଆମର ଦୁଇ ଜଣ ଉଭୟ ଗାଁକୁ ଫେରିଥିଲେ ଏବଂ ନିଜ ପରିବାର ସହିତ ବେଶ ଖୁସି ବାସିରେ ଥିଲେ। କିନ୍ତୁ 2 ଦିନ ଧରି ତାଙ୍କର ପାରିବାରିକ କଳହ କୌଣସି କାରଣରୁ ଲାଗିଥିଲା। ଗତକାଲି ମଧ୍ୟ ମଧ୍ୟରାତିରେ ତାଙ୍କର ଏଇ ପାରିବାରିକ କଳହ ଯୋଉ ତାଙ୍କର ଆରମ୍ଭ ହେଇଥିଲା, ତାହା ଉଗ୍ର ରୂପ ଧାରଣ କରିଥିଲା, ଯାହା ଫଳରେ କି କେଉଁ ପରିସ୍ଥିତିରେ କେଉଁ କାରଣରେ ତାଙ୍କ ସ୍ତ୍ରୀ ଆଉ ପୁଅ ଉଭୟ ଏତେ ଉଗ୍ର ହେଇପଡିଥିଲେ, ନୃଶଂସ ହେଇପଡିଥିଲେ, ତାଙ୍କ ସ୍ୱାମୀକୁ ଏବଂ ବାପକୁ ପୁଅ ନିଜେ ଛୁରୀ ଭୁସି ଦୁଇ ଜଣ ସହଯୋଗରେ ମାରିଛନ୍ତି, ଯାହା ବର୍ତ୍ତମାନ ଅଞ୍ଚଳରେ ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ସବୁଠାରୁ ବଡ କଥା ହେଲା, ୟା ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାମବାସୀ ଘଟଣା ବିଷୟରେ ଜାଣିଲେ, ତ ଉତ୍ତ୍ୟକ୍ତ ହେଇ ଗ୍ରାମବାସୀ ମା ପୁଅକୁ ଗଛରେ ବାନ୍ଧି ବାଡେଇଥିଲେ ଯେ କାହିଁକି ଏଭଳି ଘଟଣା ଘଟେଇଲେ ଏବଂ ଗ୍ରାମବାସୀଙ୍କୁ ତ ଜଣେଇବା କଥା କିମ୍ବା ସରପଞ୍ଚଙ୍କୁ ଜଣେଇବା କଥା କିମ୍ବା ପୋଲିସ ସହଯୋଗ ନେବା କଥା, କାହିଁକି ଏଭଳି କାଣ୍ଡ ଘଟାଇଲେ। ଉତ୍ତ୍ୟକ୍ତ ହେଇକି ଗ୍ରାମବାସୀ ଯେତେବେଳେ ବାନ୍ଧି ଦେଇଥିଲେ, ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିଛି। ଏବଂ କୋଉ ପରିସ୍ଥିତିରେ ଏଭଳି ବଡ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏହାର ତଦନ୍ତ ସାପେକ୍ଷ ପୋଲିସ ମଧ୍ୟ ଆରମ୍ଭ କରୁଛି ତଦନ୍ତ ଏବଂ ପରବର୍ତ୍ତୀ ସମୟରେ ଏହାର ସତ୍ୟତା ସାମ୍ନାକୁ ଆସିବ ବୋଲି ସୂଚନା ମିଳୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।
Hi, myself Aditya Diwan.
Come, fall in love with Lalchand Jewellers.